ନମସ୍କାର ସାଙ୍ଗମାନେ। ତ ସକାଳୁ ସକାଳୁ ଦେଖନ୍ତୁ କେତେ ସାରା ମାଛ ଚାଲି ଆସିଛି, ଆଉ ମାଛ କାଟିକି ଏଠି ପୁରା ରେଡ଼ି। ଶାଶୁ ମା ବତେଇ ଦେଉଛନ୍ତି କେଉଁ ମାଛ କ'ଣ ରାନ୍ଧିବି। ତ ଏଠି ଅଛି ମାଗୁର ମାଛ, କଣ୍ଟିଆ ମାଛ ଆଉ କିଛି ମିଶାମିଶି ଚୁନା ମାଛ। ଆଉ ସେ ଯେଉଁ ତାଟିଆରେ ଦେଖୁଛନ୍ତି, ସେଇଟା ହେଉଛି ଏକ ଘରିଆ ମାଛ। କ'ଣ ବୁଝିପାରିଲେନି କି? ସେଇଟା ହେଉଛି ଗଡ଼େଇ ମାଛ, ଯେଉଁଟାକୁ କେହି ବି ଖାଇବେନି, କେବଳ ମୋ ଶାଶୁ ମା ଆଉ ମୋ ପୁଅ ଛଡ଼ା। ତ ସେଇଥିପାଇଁ ଅଲଗା ରଖିଛି, କାହିଁକିନା ସେ ମାଛ ଆମ ଘରେ କେହି ବି ଖାଆନ୍ତିନି। ବାସ୍, ଚାଲନ୍ତୁ ଏବେ ରାନ୍ଧିବା। କ'ଣ ରାନ୍ଧିବି ମୁଁ ଆପଣମାନଙ୍କୁ ବତାଉଛି ଆଗକୁ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ସବୁବେଳେ ଦେଖୁଛନ୍ତି ତ କମେଣ୍ଟ କରି ନିହାତି କୁହନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ମାଛରେ ଏଠି ମୁଁ ହଳଦୀ ଲୁଣ ଗୋଳେଇ ଦେଇକି ସବୁ ସାଇଡ଼୍ କରିକି ରଖିଦେଲି। କାହାକୁ କ'ଣ ରାନ୍ଧିବି ସବୁ ଭାଗ ମାପ କରି ରଖିଦେଇ ସାରିଲା ପରେ ଏଠି କିଛି ଯେଉଁ ଚୁନା ମାଛ ଥିଲା, ଚିଙ୍ଗୁଡ଼ି, କ'ଣ କ'ଣ ସବୁ ମିଶିକି ଥିଲା, ତ ସେଗୁଡ଼ାକ ଭଲସେ ଭାଜି ନେବି। ସେଇଟାକୁ ଭାଜି ସାରିଲା ପରେ ପଳେଇବି ପଖାଳ ଖାଇବା ପାଇଁ। ତ ଏଠି ମୋର ପୁରା ଭାଜି ରେଡ଼ି। ତ ମୁଁ ଚାଲିଲି ପଖାଳ ଖାଇବା ପାଇଁ। ରୁହନ୍ତୁ ରୁହନ୍ତୁ, ତା ଆଗରୁ ଏ ମାଛଟାକୁ ବି କଢ଼େଇରେ ପକାଇ ଦେଇଯିବି। ମାଗୁର ଆଉ କଣ୍ଟିଆକୁ କଢ଼େଇରେ ପକାଇଦେଲି। ଆଉ ଏମିତି ମୋଟା ଚମଡ଼ା ବାଲା ମାଛ ଯେତେବେଳେ କଢ଼େଇରେ ପକାଇବେ, ତାକୁ ସେମିତି ଜମା ବି ଛାଡ଼ିବେନି, ତାକୁ ଭଲସେ ଚଲେଇ ଦେବେ, ନହେଲେ ସେ ପୁରା ବଙ୍କା ତେଢ଼ା ହେଇଯିବ। ତାକୁ ଏମିତି ଭଲସେ ଖରିକାରେ ଚଲେଇ ଦେଇ ସାରିଲା ପରେ ଗୋଟେ ଗୋଟେ ସାଇଜ୍ କରିକି ଭଲସେ ରଖିଦେବି। ଆଉ ଚୁଲିଟାକୁ ମୁଁ ଲିଭେଇ ଦେବି, କାହିଁକିନା ମୁଁ ଖାଇବା ପାଇଁ ଯେହେତୁ ଯିବି, ତ ସେ ଧୀରେ ଧୀରେ ଏମିତି ହେଇଯିବ ଆରାମସେ ବଢ଼ିଆ ସେ। ତ ଏଠି ମୋର ମାଛ ରେଡ଼ି। ମୋର ଖାଇବା ପିଇବା ବି ସକାଳର ସବୁ ସାରିକି ଆସି ସାରିଲା ପରେ ଏଠି ମୋ ମାଛ ପାଇଁ ମସଲା ମସଲି ସବୁ ରେଡ଼ି କରିଦେଇଛି। ବହୁତ ସାରା ଟମାଟୋ ନେଇଛି, ବହୁତ ସାରା ପିଆଜ ନେଇଛି, କାହିଁକିନା ମାଗୁର ମାଛକୁ ଟିକେ ମୁଁ ଆଜି ଭଲସେ ରାନ୍ଧିବି, ଚିକେନ୍ ରାନ୍ଧିଲା ଭଳିଆ। ତ ଏଠି ତେଲ ନେଇଯାଇଛି, ତେଲରେ ଚିନି ଦେଇ ଦେଇଥିଲି। ଚିନି ତାତି ସାରିଲା ପରେ ଫୁଟଣ ଦେଇଦେଲି ଆଉ ପିଆଜ ଦେଇଦେଲି। ବାସ୍, ପିଆଜଟାକୁ ପୁରା ବଢ଼ିଆ ସେ ଲାଲ ଲାଲ କରିକି ଭାଜିଦେବା। ଆଉ ପିଆଜ ଭଲସେ ଭାଜି ହେଇସାରିଲା ପରେ ସେଥିରେ ଦେଇଦେବି ଲଙ୍କା ରସୁଣ, ଯେଉଁଟା ମୁଁ ଛେଚିକି ରଖିଛି। ସେଇଟାକୁ ଦେଇ ସାରିଲା ପରେ ସେଟାକୁ ବି ଟିକେ ଭାଜିଦେବି। ତାପରେ ଦେଇଦେବି ସବୁ ବେସିକ୍ ମସଲା, ଯେମିତି ଲଙ୍କା, ହଳଦୀ, ଲୁଣ, ଆଉ କ'ଣ କିଛି ନାହିଁ, ପଛରେ ଦେବି ଟିକେ ଗରମ ମସଲା। ତ ଏଠି ଟମାଟୋ ଦେଇଦେଲି। ଟମାଟୋଟାକୁ ପୁରା ଭଲସେ ସିଝିଯିବା ପାଇଁ ଛାଡ଼ିଦେବା। ତ ଏଠି ଟମାଟୋ ପୁରା ଭଲସେ ସିଝି ଯାଇଛି। ତ ତାପରେ ଦେଇଦେବି ଏଠି ବଡ଼ ବଡ଼ କାଟିକି ଯେଉଁ ଆଳୁ ଭାଜିଥିଲି ଆଉ ମାଗୁର ମାଛଟା ଭାଜିଥିଲି, ତ ସେଇଟାକୁ ଦେଇଦେବି। ସେଇଟାକୁ ଭଲସେ କଷି ସାରିଲା ପରେ ସେଥିରେ ଦେଇଦେବି କିଛିଟା ଗରମ ମସଲା। ବାସ୍, ଗରମ ମସଲା ଦେଇକି ଆଉ ଟିକେ ଏପଟ ସେପଟ କି ଚଲେଇଦେବି। ତାପରେ ଦେଇଦେବି ପାଣି। ଆଉ ବହୁତ ଦିନ ପରେ ଯେହେତୁ ମାଗୁର ମାଛଟା ହେଉଛି, ତ ମୁଁ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼୍। ତ ଆପଣମାନଙ୍କୁ ମୋ ରୋଷେଇଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିହାତି କରିଦେବେ। ତ ମୋ ତରକାରୀ ଲାଷ୍ଟ ଲୁକ୍ଟା ବି କେମିତି ଦେଖାହେଉଛି ତ ନିହାତି କହିବେ। ତ ଏଠି ମୁଁ ବନେଇ ଦେଇଛି ପୁରା ମାଗୁର ମାଛର ଝୋଳ ଆଉ କଣ୍ଟିଆ ମାଛ ପୁରା ବେସର ଦେଇକି ବଢ଼ିଆ ସେ ଭାଜି। ତ ମୁଁ ଗଲି ଖାଇବା ପାଇଁ, ରହୁଛି, ଟାଟା।